ବନ୍ଧୁଗଣ, ଯେଉଁ ବ୍ୟକ୍ତି ଭଗବାନଙ୍କୁ ପୂଜା ପାଠ କରିଥାଏ, ସେ ବ୍ୟକ୍ତି ଅଧିକ ଦୁଃଖ ଏବଂ ଚିନ୍ତିତ ରହିଥାଏ। କିନ୍ତୁ ଯେଉଁ ବ୍ୟକ୍ତି ପୂଜା ପାଠ ଅଧର୍ମ କରିଥାଏ, ସେ ବ୍ୟକ୍ତି ଅଧିକ ଖୁସି ଏବଂ ଭଲ ଭାବରେ ଚଳୁଥାଏ। ଏହାର କାରଣ କ'ଣ ଆପଣ ଜାଣିଛନ୍ତି? ଭଲ ଭାବରେ ତାଙ୍କର ଜୀବନ ଅତିବାହିତ ହୋଇଥାଏ। କିନ୍ତୁ ଏହା ଦେଖି ଆମେ ଅନୁମାନ କରିଥାଉ, ଯେଉଁ ଭଗବାନଙ୍କୁ ପୂଜା ପାଠ କରିଥାଉ ତାର ମୂଲ୍ୟ କିଛି ନଥାଏ, ଭଗବାନ ହିଁ ଭୁଲ ହୋଇଥାନ୍ତି ବା ଭଗବାନ ନ୍ୟାୟ କରୁନାହାନ୍ତି। ଏହା କିଛି କାରଣ ନଥାଏ। ଏହା ସବୁ ବ୍ୟକ୍ତିଙ୍କ ଠାରେ ଦେଖାଯାଏ। ବନ୍ଧୁଗଣ, ଏହି ଭିଡ଼ିଓରୁ ଆପଣଙ୍କୁ ସେ ବିଷୟରେ ବର୍ଣ୍ଣିତ କରାଯାଇଛି। ଏହା ପୂର୍ବରୁ କାରଣ ଆପଣଙ୍କୁ ଜଣାଉଛୁ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ତାହା ଭିତରରେ କରାଯାଇଛି। ନମସ୍କାର ବନ୍ଧୁଗଣ, ଗ୍ରୋ ଫାଷ୍ଟ 2K ଚ୍ୟାନେଲକୁ ଆପଣ ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ହୁଅନ୍ତି, ତେବେ କମେଣ୍ଟରେ ଶ୍ରୀ ହରି ଜରୁର ଲେଖନ୍ତୁ। ତେବେ ଆରମ୍ଭ କରୁଛୁ ଏ ବିଷୟରେ। ବନ୍ଧୁଗଣ, ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଭଗବାନଙ୍କୁ ଅର୍ଜୁନ ପଚାରିଲେ, ହେ ମାଧବ, ଯେଉଁ ବ୍ୟକ୍ତି ଅଧିକ ପୂଜା ପାଠ କରିଥାଏ, ସେ ସବୁଠାରୁ ଅଧିକ ଦୁଃଖ ଅନୁଭବ କରିଥାଏ, ଏହାର କାରଣ କ'ଣ? କିନ୍ତୁ ଯେଉଁ ବ୍ୟକ୍ତି ଭଗବାନଙ୍କର ନାମ ନେଇନଥାଏ ବା ଭଗବାନଙ୍କୁ ସ୍ମରଣ ମଧ୍ୟ କରିନଥାଏ, ସେ ବ୍ୟକ୍ତି ଅଧିକ ସୁଖୀ ଏବଂ ତାଙ୍କର ଜୀବନ ସୁଖ ଭାବରେ କଟିଥାଏ ଏବଂ ସେମାନେ ଅଧର୍ମରେ ଲିପ୍ତ ରହି ମଧ୍ୟ ଏ ବ୍ୟକ୍ତି ଖୁସି ଅନୁଭବ କରେ। କିନ୍ତୁ ପୂଜା ଏହାର ରହସ୍ୟ କ'ଣ, ସେ ବିଷୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିବାକୁ ଆରମ୍ଭ କଲେ। ଏକ ଗୁରୁଙ୍କର ଦୁଇ ଜଣ ଶିଷ୍ୟ ଥିଲେ, ଦୁଇ ଜଣ ବିଦ୍ୱାନ ମଧ୍ୟ ଥିଲେ। ଦୁଇ ଜଣଙ୍କ ମଧ୍ୟରେ ଏକ ବ୍ୟବଧାନ ଥିଲା ଯେ ଜଣେ ଶିଷ୍ୟ ଭଗବାନଙ୍କୁ ମାନୁଥିଲା, ଅନ୍ୟ ଜଣେ ଶିଷ୍ୟ ଭଗବାନଙ୍କୁ ମାନୁନଥିଲେ। ସେହିପରି ଯେଉଁ ବ୍ୟକ୍ତି ଭଗବାନଙ୍କୁ ସ୍ମରଣ ବା ଭଗବାନଙ୍କ କଥା ବଚନ ସତ ଭଜନ କରିଥାଏ, ଅନ୍ୟ ଜଣେ ଶିଷ୍ୟ ଏହାଠାରୁ ବହୁତ ଦୂରରେ ଥାଏ। ସେ ଶିଷ୍ୟ ଓଲଟା ସବୁ କରୁଥାଏ। ସେ ଶିଷ୍ୟ ମଦ ବା ସବୁ ବ୍ୟବହାର କରୁଥାଏ, ବେଶ୍ୟାବୃତ୍ତି ମଧ୍ୟ କରୁଥାଏ, ସବୁ ପ୍ରକାର ଅଧର୍ମ କାର୍ଯ୍ୟ କରୁ। ଏକ ଦିନ ଅଧର୍ମ କାର୍ଯ୍ୟ କରି ଘରକୁ ଫେରୁଥିଲା। ହଠାତ୍ ରାସ୍ତାରେ ତାହାକୁ ପଇସା ଥିବା ବ୍ୟାଗ ମିଳିଗଲା। କିନ୍ତୁ ତାର ଖୁସିର ଠିକଣା ନଥାଏ। ସେ ବହୁତ ଖୁସି ହୋଇଗଲା। ସେ ବ୍ୟକ୍ତି ବଡ଼ ପାଟିରେ କହିବାକୁ ଆରମ୍ଭ କଲା ଯେ ମୋତେ ଆଜି ରାସ୍ତାରେ ପଇସା ଭରା ହୁଆ ବ୍ୟାଗ ମିଳିଗଲା, ମୋର ଜୀବନ ସଫଳ ହୋଇଗଲା। କିନ୍ତୁ ଅନ୍ୟ ଜଣେ ଶିଷ୍ୟ ମନ୍ଦିରରୁ ଭଜନ ବା ପୂଜା ପାଠ କରି ଘରକୁ ଫେରୁଥିଲା। କିନ୍ତୁ ରାସ୍ତାରେ ଯିବା ସମୟରେ ତା ଗୋଡ଼ରେ କଣ୍ଟା ପଶିଗଲା ଏବଂ ତାର ପାଦରୁ ରକ୍ତ ବାହାରୁଥାଏ। ଠିକ୍ ଏହି ସମୟରେ ଅନ୍ୟ ଜଣ ଶିଷ୍ୟ ସେହି ବାଟେ ପହଞ୍ଚିଲା। ସେ ଦେଖି ଖୁସି ହୋଇ କହିବାକୁ ଆରମ୍ଭ କଲା ଯେ ଆପଣ ଅଧିକ ଭଗବାନଙ୍କୁ ସ୍ମରଣ ବା ପୂଜା ପାଠ କରୁଛନ୍ତି, ତେଣୁ ଆପଣଙ୍କର ଏହିପରି ପରିସ୍ଥିତି ହେଉଛି। କିନ୍ତୁ ମୁଁ ତ କେବେ ବି ଭଗବାନଙ୍କୁ ପୂଜା ପାଠ କରେ ନାହିଁ ବା ମନ୍ଦିରକୁ ଯାଏ ନାହିଁ, ତେବେ ବି ମୁଁ ଖୁସି ବା ଆନନ୍ଦରେ ରହିଅଛି। ଏହା ସେ ମନକୁ ମନ ବିଚାର କରି ଭାବୁଥିଲା ଏବଂ ଭାବିଲା, ଏହା ସତ୍ୟ, ଭଗବାନଙ୍କୁ କେତେ ପୂଜା ବା ଧର୍ମ କରିବା ଯୋଗୁଁ ମୁଁ ଖୁସି ବା ଜୀବନରେ ଚିନ୍ତା ରହିଅଛି, କିନ୍ତୁ ସେ ତ କିଛି କରୁନାହିଁ, ସେ ଖୁସିରେ ରହିଅଛି। ଏହା ଭାବି ସେ ଗୁରୁଙ୍କ ପାଖକୁ ଯିବା ଆରମ୍ଭ କଲା। ଗୁରୁଜୀଙ୍କ ପାଖକୁ ଯାଇ କହିଲା। ଗୁରୁଜୀ ତାଙ୍କର କଥାକୁ ଶୁଣି ହସିଲେ ଏବଂ କହିଲେ, ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ଯେଉଁ ବ୍ୟକ୍ତି ଯେପରି କର୍ମ କରିଥାଏ, ତାହାକୁ ସେହିପରି କର୍ମ ଫଳ ମିଳିଥାଏ। ଗୁରୁଜୀ ତାଙ୍କର ଶିଷ୍ୟକୁ କହିଲେ, ତୁମେ ଜାଣ ଭଗବାନ ତୁମ ପାଦରେ କଣ୍ଟା କରି ପଶିଗଲେ, ଏହାର କାରଣ କ'ଣ? ତୁମ ପାଦ କଣ୍ଟା ପଶିଗଲା ଏବଂ ଅନ୍ୟ ଶିଷ୍ୟ ରାସ୍ତାରେ ପଇସା ଭରା ହୁଆ ବ୍ୟାଗ ପାଇଲା, ଏହା ତାହାର କାରଣ କ'ଣ ଆପଣ ଜାଣିଛନ୍ତି? ତୁମେ ପୂର୍ବ ଜନ୍ମରେ କେଉଁ କର୍ମ କରିଅଛ ତାହା ତୁମକୁ ଜଣା ନାହିଁ। ସେ ବ୍ୟକ୍ତି ପୂର୍ବ ଜନ୍ମରେ ଭଲ କର୍ମ କରିଥିବାରୁ ତାହାକୁ ରାସ୍ତାରେ ପଇସା ଥିବା ବ୍ୟାଗ ମିଳିଗଲା, ଏହା କାରଣ ଆପଣ ଜାଣିଛନ୍ତି? ଗୁରୁଜୀଙ୍କ ଶିଷ୍ୟଙ୍କୁ କହିଲେ, ତୁମେ ପୂଜା ପାଠ କରୁଛ ବା ଧର୍ମ କରୁଛ, ତେଣୁ ଆଜି ତୁମର ମୃତ୍ୟୁ ହେବାର ଥିଲା, କିନ୍ତୁ ଏହା ହେଲା ନାହିଁ। ଭଗବାନଙ୍କ ପୂଜା ପାଠ କରିବା ଯୋଗୁଁ ତୁମେ ଏଥିରୁ ବଞ୍ଚିତ ହେଲ। ତେଣୁ ସେ ବ୍ୟକ୍ତି ପୂର୍ବ ଜନ୍ମରେ ଭଲ କାମ କରିଥିବାରୁ ତାହାକୁ ଅଳ୍ପ ପଇସା ମିଳିଲା। ଗୁରୁଜୀଙ୍କର କଥାକୁ ଶୁଣି ଶିଷ୍ୟ ଜଣ ପୁଣି ପୂଜା ପାଠ କରିବା ପାଇଁ ଆରମ୍ଭ କଲା ଏବଂ ତୁମର ମୃତ୍ୟୁ ମୁଖରୁ ରକ୍ଷା ପାଇଲା। ଭଗବାନଙ୍କୁ ଗାଳି ଦେବା ଉଚିତ ନୁହେଁ। ବର୍ତ୍ତମାନ ସମୟରେ ମୁଁ ବିଚାର କରୁଅଛି ଯେ ଆପଣ ଭଲ କାମ କରିଥାଉ, ଭଲ କାମ କଲା। ଗୁରୁଜୀଙ୍କ କଥା ଶୁଣି ଶିଷ୍ୟ ଜଣକ ପୂର୍ବ ପରି ଭଗବାନଙ୍କୁ ପ୍ରାର୍ଥନା କରିବା ଆରମ୍ଭ କଲା। ତେଣୁ ଆପଣ ଜାଣିପାରିଲେ ଯେ ପୁନର୍ଜନ୍ମରେ ଭଲ କାମ କଲେ ଏ ଜନ୍ମରେ ଭଲ ଫଳ ମିଳିଥାଏ ବା ପୁନର୍ଜନ୍ମରେ ଭଲ କାମ ନ କଲେ ବର୍ତ୍ତମାନ ଜନ୍ମରେ ଭଲ ଫଳ ମିଳିନଥାଏ। ଏଥିରୁ ଆପଣ କିଛି ଶିକ୍ଷା ପାଇଥିବାରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।